ବୟସ ହେଉଛି 80। ବିଗତ 50 ବର୍ଷ ହେଲା ଗଣେଶ୍ୱର ସାହୁ ଏହିଭଳି ଭାବରେ କ୍ୟାଲେଣ୍ଡର ବିକି ଚାଲିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିଜ ପାଇଁ ଏବଂ ନିଜ ସ୍ତ୍ରୀ ପାଇଁ ସେ କମେଇ ଚାଲିଛନ୍ତି। ସେ କେବେ ନିଜ ପିଲାଙ୍କ ଉପରେ ବୋଝ ବନିବା ପାଇଁ ଚାହାନ୍ତି ନାହିଁ। ଆଜି ରାସ୍ତାରେ ଗଣେଶ୍ୱର ସାହୁ ଆମକୁ ମିଳିଗଲେ। ତାଙ୍କ ସହିତ କଥା ହେବା, ତାଙ୍କ ଜୀବନର ସଂଘର୍ଷ, ତାଙ୍କ ଜୀବନର ଅନୁଭୂତି, ତା ସହିତ ସେ କେମିତି 50 ବର୍ଷ ହେଲା ଏଭଳି ଭାବରେ କ୍ୟାଲେଣ୍ଡର ବିକି ଚାଲିଛନ୍ତି, ସେ ବିଷୟରେ ଜାଣିବା।
କୁହନ୍ତୁ, କେତେ ବର୍ଷ ହେଲା ଆପଣ କ୍ୟାଲେଣ୍ଡର ବିକୁଛନ୍ତି?
ମୁଁ ବହୁତ ଦିନ, ସବୁ ବର୍ଷ ବିକ୍ରି କରୁଛି, 50 ବର୍ଷ ହେଲା।
50 ବର୍ଷ?
ହଁ।
ଏଇ ଏରିଆରେ?
ହଁ, ଏ ଏରିଆରେ ମୋ କ୍ୟାଲେଣ୍ଡର ବେପାର 50 ବର୍ଷ ହେଲା ଏ ଏରିଆରେ ବିକ୍ରି କରୁଛି। ତାପରେ ସରିଗଲେ ଛୁଞ୍ଚି ସୂତା ବିକ୍ରି କରୁଛି ବସ୍ ଷ୍ଟାଣ୍ଡରେ।
ଛୁଞ୍ଚି ସୂତା?
ଛୁଞ୍ଚି ସୂତା, ଛଅଟା ଛୁଞ୍ଚି, ସିଟିମିନି ଡର୍ଜନ, ମୁନ୍ କମାରି ସୂତା ବସ୍ ଷ୍ଟାଣ୍ଡରେ ବିକ୍ରି କରୁଛି। କେଉଁଠୁ? ବାଦାମବାଡ଼ିରୁ ରିଙ୍ଗ ରୋଡ଼, ଓମ୍ପି ଛକ।
50 ବର୍ଷ ତଳେ ଏଇ କ୍ୟାଲେଣ୍ଡର ମୂଲ୍ୟ କେତେ ଥିଲା?
ଏ ଅଣେ ପଇସା ଥିଲା ପରା।
ଅଣେ ପଇସା?
ଅଣେ ପଇସା ଥିଲା।
ଆଚ୍ଛା, ଅଣେ ପଇସା। ବର୍ତ୍ତମାନ କେତେ ଅଛି?
ଅବିକା ଅଛି 30 ଟଙ୍କା, 25 ଟଙ୍କା।
ଗୋଟାଏ।
25 ଟଙ୍କା, 30 ଟଙ୍କା।
25 ଆଉ 30 ଟଙ୍କା।
ହଁ।
ସେତେବେଳେ ଥିଲା ଅଣେ ପଇସା।
ଅଣେ ପଇସା।
ଇଏ ଯେଉଁ ଆପଣ କ୍ୟାଲେଣ୍ଡର ବିକୁଥିଲେ ସେତେବେଳେ, 50 ବର୍ଷ ତଳେ ଯେତେବେଳେ, କେତେ ଆପଣ କମଉଥିଲେ ଡେଲି? କେତେ କମେଇ ନଉଥିଲେ?
ଏତେବେଳେ 2 ପଇସା ଚଳି ଯାଉଥିଲେ, ଭଲ ମନ୍ଦରେ ସବୁ ଚଳୁଥିଲେ। ଆଉ ଅବିକା ଦିନ ଜାଣୁଛ ଆପଣ, ବଜାର ରେଟ୍ କ'ଣ ବଢ଼ୁଛି। ଇଏ ବି ବଢ଼ିବ, ସିଏ ବି ବଢ଼ିବ। ସେତେବେଳେ ଅଣେ ପଇସାରେ ପେଟ ଭରି ହେଇଯାଉଥିଲା।
ବର୍ତ୍ତମାନ ହେଇଯାଉଥିଲା।
ଅବିକା ଅଣେ ପଇସାରେ ପେଟ ଭରିବନି, 50 ଟଙ୍କା 100 ଟଙ୍କା ନହେଲେ ପୋଷଉନି।
ସେତେବେଳେ ଭଲ ଥିଲା ତମ ପାଇଁ ନା ବର୍ତ୍ତମାନ ଭଲ?
ସେତେ ଥିଲା ଭଲ।
ସେତେବେଳେ ଥିଲା।
ଆଉ ସେତେବେଳେ ଭଲ ନଥିଲା? ଅଣେ ପଇସା ଖାଇକି, ଅଣେ ପଇସା, ଜଣ ପଇସା, ପଇସାଟେ ପାଇଲେ କେତେ ଖୁସି, ପଇସା ପେଟ ଭରି ହେଇଯାଉଥିଲା। ଏଇଟା ଗୋଟେ ବରା ଦି ଅଣେ ଲାଗେ। ଅବିକା ରସଗୋଲା ଏଡ଼େ 2 ଅଣା ଅଣେ।
ଏତେ ଆପଣଙ୍କୁ 50 ବର୍ଷ ହେଇଗଲାଣି।
ହଁ।
ଆଉ କ'ଣ ପାଇଁ, ମତଲବ ପରିବାରରେ କେହି ନାହାନ୍ତି
ପରିବାରରେ ପୁଅ ଝିଅ ଦୁଇଟା, ପୁଅ ଗୋଟେ, ଆଉ ଏ ଚଳୁଛୁ ମୋ ବୁଢ଼ା ବୁଢ଼ୀ 2 ଜଣ ଆଉ।
ଝିଅ ପୁଅ ପଚାରୁନାହାନ୍ତି?
ହଁ, ପଚାରୁଛନ୍ତି, କାହିଁ ମିଛ କରିବି? ନା ନା।
ଆପଣ ଆପଣଙ୍କ ପାଇଁ ଇଏ କରୁଛନ୍ତି?
ହଁ, ମୋ ପାଇଁ ମୁଁ ବୁଲୁଛି। ମୁଁ କାହିଁ ବୁଲୁଛି? ମୋ ଶରୀର ଭଲ ରହିବ। ମାନେ ରୋଲିଂ କଲେ ମୋ ଦେହଟା ସୁସ୍ଥ ରହିବ।
ଆଚ୍ଛା, ଆପଣ 82 ବର୍ଷ, 80 ବର୍ଷ ବୟସରେ ବି ବୁଲି ବୁଲି ଇଏ ବିକୁଛନ୍ତି। ଡେଲି କେତେ କିଲୋମିଟର ଚାଲୁଛନ୍ତି ଆପଣ ବିକିବା ପାଇଁ?
ସେମିତି ଆଜ୍ଞା, ଶୁଣ, ଉପରୁ ବାହାରିଲି, ଏମିତି ବୁଲିଲି, ଏମିତି ବୁଲିକି ସ୍କୁଲ ଯାଇକି, ଡିଏମ୍ ସ୍କୁଲ, ଏମିତି ଯାଇକି, ଏମିତି ଯାଇକି, ଏମିତି ଧର 10 କିଲୋମିଟର ରୋଲିଂ ହେଉଛି ଆଉ।
ଆଡ଼କୁ ଆଡ଼କୁ ଆସ। 10 କିଲୋମିଟର?
ହଁ, 10 Kilo, 10 kilometre ହେବ।
Daily?
କାହିଁକି ନା ଏଠି ବୁଲିଲି, ନୂଆ ବଜାର ଯିବି ହେରି, ନୂଆ ବଜାର ବୁଲିବି, ସେଇଟା କେତେ ଚାଳ ନୂଆ ବଜାର, ଏମିତି ବୁଲିକି ଖଣ୍ଡ ଜାଗା ଏମିତି ବୁଲିକି ଓମ୍ପି ଛକ ଯିବି। ଅବିକା ଓମ୍ପି ଛକ ଯିବି, ୟା ଭିତରେ ପଶିବି, ୟା ଭିତରେ ପଶିକି ବୁଲିକି ଏମିତି ଯାଇକି ଚାଲି ଚାଲିକା ଯିବି ଓମ୍ପି ଛକ।
ଘରୁ କେତେବେଳେ ବାହାରୁଛନ୍ତି ସକାଳୁ?
ଘରେ 8ଟା।
ସକାଳ 8ଟା?
8ଟା।
ଆଉ ପହଞ୍ଚନ୍ତି?
ଏଇ 4ଟା 5ଟା।
4ଟା 5ଟା। ଖାଉଛନ୍ତି, ପୁଣି ଘରକୁ ଯାଉଛନ୍ତି ନା ଏଇଠି?
ନା, ମୁଁ ଖାଇକି ଆସେ ରୁଟି। ରୁଟି, ମୁଁ ବାହାରେ ଜଳଖିଆ କରେନି, ଏଇ ତେଲ ଭଜା ମୁଁ ଖାଏନି।
ଆଚ୍ଛା, ପୁଣି ଯାଇକିରି
ଖାଇବି ମୋ ଟାଇମ୍ରେ, 4ଟା ବେଳେ ମୁଁ ଖାଇବି।
ଆପଣ ଦେଖନ୍ତୁ, ୟାଙ୍କ ରୁଟିନ୍ ଦେଖନ୍ତୁ। 8ଟା ବେଳେ ଘରୁ ବାହାରୁଛନ୍ତି, 80 ବର୍ଷ ହେଉଛି ତାଙ୍କର ବୟସ। ରୁଟି ଖାଇକିରି ଆସନ୍ତି, ପୁଣି 4ଟା ବେଳେ ଯାଇ ଘରେ ଖାଆନ୍ତି।
ଭାତ ଖାଇବି।
ଆଉ କେତେ ପଇସା କମାଉଛନ୍ତି ଡେଲି?
ସେମିତି ବାବୁ ବେପାର କଥା କହିହେବନି। ଆଜି ତ ହେଲା 200 ଟଙ୍କା ହେଲା, ନହେଲେ ନାହିଁ ତ କେହି ନହେଲେ 300 ଟଙ୍କା ହେଲା, କୋଉଦିନ 400, କୋଉଦିନ 500, କୋଉଦିନ 600, ଏମିତି ହେଉଛି। ଆଉ ବେପାର କଥା କେହି କହିପାରିବେନି। ହେଲା ତ କେତେ, ନହେଲା ନାହିଁ କେତେ, ଏଇଟା କହିପାରିବେନି ବେପାର ଉପରେ।
ସେଇଥିରେ ଆପଣ ଯେଉଁ ବି ହେଉଛି ଯେ ବୁଢ଼ା
ଯାହା ହଉ, ବୁଢ଼ା ବୁଢ଼ା ଆମେ ଚଳୁଛୁ।
ନିଜ ଖର୍ଚ୍ଚ ନିଜେ ଉଠାଉଛନ୍ତି? ହଁ।
ହଁ।
ତେଣୁ ଦେହ ମୁଣ୍ଡ ଖରାପ ହେଲା, କ'ଣ ହେଲା?
ମୋ ଆଜ୍ଞା ଭଗବାନଙ୍କ ଉପରେ ଭରସା। ଏଇଟା ମନେ ଏଇ ସକାଳେ ରାତିରେ ଦୁଇ ହାତ ଦରଜ ଅବିକା ଫ୍ରି ହେଇଗଲା। ଏଇ ଯେଉଁ କାକର ପଡ଼ୁନି, କାକର ଦୁଇ ହାତ ଦରଜ ହେବ।
ଥଣ୍ଡା
କାକର ବାଜିଲା ମାନେ ବୁଲା ବେପାର କର, ଟିକେ ଦୁଇ ହାତ ଦରଜ ହେବ। କିଛି ନାହିଁ, ସେ ମୁଁ ଚାଲିଲେ ମୋର ଠିକ୍ ହେଇଯିବ।
ଚାଲେ ଫ୍ରି ହେଇଯିବ।
ମୋର ଫ୍ରି ହେଇଯିବ। ହଁ, ଦିଅ।
ସେଥିପାଇଁ ଚାଲୁଛନ୍ତି ଡେଲି 10 କିଲୋମିଟର?
ହଁ।
80 ବର୍ଷ ବୟସରେ ଆପଣ 10 କିଲୋମିଟର ଚାଲି ଏସବୁ ବିକୁଛନ୍ତି, କେତେ ବଡ଼ କଥା। ଆଜିକାଲି ଯେଉଁ ଆମର ଯୁବା ସବୁ ଅଛନ୍ତି, ସେମାନେ ତ ବି ଏତେ କାମ
ଏଠି ମହାନନ୍ଦ ବିହାର ଦେଖିକି ହାର ମାନୁଛନ୍ତି ବାବୁମାନେ।
କହିଲେ, ତୁମକୁ ମାନିବାକୁ ପଡ଼ିବ, ତମେ ଯେଉଁ ବୁଲୁଛ ଏତେ ରାଉଣ୍ଡ, ଏଇଠି ଦେଖିଲା ଅଛି ନୂଆ ବଜାର, ଏଇଠି ଦେଖିଲା ଅଛି ଯାଇକି ପ୍ରେସ୍ ଛକ। ଲୋକ ଦେଖିକି
ତେଜ ତେଜ ଜୋର ଜୋର ଚାଲୁଛନ୍ତି।
ମୁଁ ଚାଲିବି ଆଜ୍ଞା।
10 କିଲୋମିଟର।
ହଁ।
ଆଚ୍ଛା, ମଣିଷ ଯେଉଁ ଆପଣଙ୍କ ଜୀବନଟା ଅଛି, ବହୁତ ଲୋକ ଜାଣିବା ପାଇଁ ଚାହୁଁଥିବେ, କେତେ ବର୍ଷ ବୟସରେ ଆପଣ ଏ ବେପାର ଆରମ୍ଭ କରିଥିଲେ?
ମୁଁ ତ ସେଇ କହିଲି ପରା, ସେତେବେଳେ।
50 ବର୍ଷ ନା 30 ବର୍ଷ ବୟସରେ?
ସେତେବେଳେ ମୋତେ 22 ବର୍ଷ ନା 23 ବର୍ଷ ହେଇଥିଲା।
23 ବର୍ଷ ବୟସରେ ଆପଣ ଆରମ୍ଭ କରିଥିଲେ ଏ ବେପାର। ବର୍ତ୍ତମାନ ହେଇଗଲାଣି 50 ବର୍ଷ କହୁଛନ୍ତି। 50।
22 23 ଏମିତି ହବ।
ଯାହା ବି ହଉ, ଜୀବନରେ କ'ଣ ଶିଖିଲେ ଆପଣ ଏତେ ବର୍ଷ ଭିତରେ, 50 ବର୍ଷ ଭିତରେ?
ଆଜ୍ଞା ଶୁଣ, ପଇସା କ'ଣ ନେଇଛ ସବୁ? ଯେତିକି ଖାଇବି ସେତିକି କମେଇଲି, ଯାହା ପିଲା ଛୁଆକୁ ମଣିଷ କରିବି, ସେତିକି ମୋତେ ଟିକେ ଦରକାର। ଆଉ କ'ଣ ଦରକାର? ଦୁନିଆରେ ନେଇକି କିଛି ଯିବି? କିଛି ନେବିନି। ଉପରବାଲା କହିଛି, ମୋ ଭାଗ୍ୟରେ ଅଛି ବୁଲିବାକୁ, ମୁଁ ବୁଲିବି, ମୋ କର୍ମ କରିବି। କର୍ମ କ୍ଷେତ୍ର ଅଛି, କର୍ମ କରିବି, ଫଳକୁ ଆଶା କରିନି।
ସମାଜକୁ କ'ଣ ସନ୍ଦେଶ ଦେବା ଚାହିଁବେ ଆପଣ? ମୋତେ ଏତେ ଭଲ ଲୋକ, ଏତେ କଷ୍ଟ କରିଛନ୍ତି 80 ବର୍ଷ ବୟସରେ, ଆପଣ ଯେଉଁ ଦୁନିଆକୁ ଦେଖିଲେ, କେମିତି ଲାଗିଲା? କ'ଣ ଏ ଦୁନିଆଟା ବଦଳିଗଲାଣି 50 ବର୍ଷ ଯେମିତି ଥିଲା ବର୍ତ୍ତମାନ?
କିଛି ବଦଳିନି। ବଦଳିବ କ'ଣ ଆଜ୍ଞା, ପୁଣି ଆହୁରି।
ଲୋକଙ୍କ ବ୍ୟବହାର କଥା କହୁଛି।
ହଁ, ବ୍ୟବହାର ମୋ ସାଥିରେ କେହି ଖରାପ ବ୍ୟବହାର କରିନାହାନ୍ତି, କାରଣ ଲୋକ ମୋତେ ଭଲ ପାଆନ୍ତି ଏ ଏରିଆରେ। ମହାନଦୀ ବିହାର ଆଉ ଅପାଣିଆ ଆଉ ଏମିତି ଯେଉଁ ଲୋକ ମୁଁ ଯେଉଁଠି ବୋଲେ, କେହି ଖରାପ ବ୍ୟବହାର କରିନାହାନ୍ତି ମୋ ସାଥିରେ। ନା।
ଆପଣ ଯଦି ଇଏ ଆମର ଯୁବା ସମାଜକୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହିଁବେ, କ'ଣ ସନ୍ଦେଶ ଦେବେ?
କ'ଣ ଦେବି ଆଜ୍ଞା? ଆପଣ ଦେବେ, ମୁଁ ଆଉ କ'ଣ ଦେବି?
ଆପଣ ଦିଅନ୍ତୁ ଆପଣ।
ମୁଁ କ'ଣଟା ଦେବି ଆଜ୍ଞା?
ଦେବା ତ ସନ୍ଦେଶ।
ଆଉ ସନ୍ଦେଶ?
ହଁ, ସନ୍ଦେଶ।
କ'ଣ ସନ୍ଦେଶ ଦେବା?
ହଁ, ଗୋଟାଏ କ'ଣ ତାଙ୍କୁ କହିବେ, ମେସେଜ କ'ଣ ଦେବେ ଗୋଟାଏ?
ମେସେଜ?
ହଁ।
ମେସେଜ କ'ଣ ଦେବା?
ଧର ଆପଣଙ୍କର ଛୋଟ ପିଲା ପୁଅ ହେଇଥାନ୍ତେ, କିଏ ହେଇଥାନ୍ତେ, ତାଙ୍କୁ ଯେଉଁ ମେସେଜ ଦେଇଥାନ୍ତେ, ସେଭଳି ସମାଜର ଲୋକମାନଙ୍କୁ କ'ଣ ମେସେଜ ଦେବେ, କ'ଣ କହିବାକୁ ଚାହିଁବେ ଯୁବା ପିଲାମାନଙ୍କୁ?
କ'ଣ ପିଲାମାନଙ୍କୁ ଏଇଆ ଆଉ ଶିକ୍ଷା ଦେବେ, ଆଉ କ'ଣ କରିବା? ଏଇଆକୁ ଯେମିତି ଚଳିବା କଥା, ଇଏ କରିବା କଥା, ସେମିତି ଚଳିବା ଆଉ।
କେମିତି ଅନେଷ୍ଟ, ଭଲ ଭାବରେ କାମ କରିବା ଦରକାର।
କାମ ତ କରିବା, କାମ କର୍ମ କରିବା, କର୍ମର ଫଳ।
ତ ଆପଣ କହିବେ ଯୁବାମାନେ କର୍ମ କରନ୍ତୁ।
ଆଉ କର୍ମ କର, କର୍ମର ଫଳ। ଫଳ କାହା ହାତରେ? ଭଗବାନ ହାତରେ। ଫଳକୁ ଆଶା କର ନା। ଏଇଟା ଦୁନିଆରେ କହୁଛି, ଫଳକୁ ଆଶା କର ନା।
କେଉଁଟା ଅନେଷ୍ଟ ସହିତ, ମତଲବ ଭଲ ଭାବରେ କର୍ମ କରିବା।
ହଁ, ଭଲ ଭାବରେ କର୍ମ କରିବା, ପିଲା ଛୁଆକୁ ଦେଖିବା, ଏଇଆ ଆମର ଉଦ୍ଦେଶ୍ୟ, ଆଉ ନହେଲେ କିଛି ନାହିଁ।
ଧନ୍ୟବାଦ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ଏଇଟା ଆଉ କିଛି ନାହିଁ ଆଜ୍ଞା। ଏ କର୍ମ କରିବା, ଆପଣ ଯେତେ କର୍ମ କରିବେ, କର୍ମକୁ ଆଶା କରି ଯେତେ ବୁଲିବେ, ଆପଣ ଶରୀର ସୁସ୍ଥ ରହିବ। କଥାଟା ବୁଝିପାରିଲେ?
80 ବର୍ଷ ବୟସରେ ଆପଣ ଦେଖନ୍ତୁ, ଗୋଟେ ଛୋଟ ବେଗ୍ ଧରିଛନ୍ତି। ଏଇ ବେଗ୍ରେ ଇଏ ଯେଉଁ କ୍ୟାଲେଣ୍ଡର ଆପଣ ରଖିଛନ୍ତି, ଆଉ ସେଇକୁ ନେଇକିରି ଡେଲି 10 କିଲୋମିଟର ଚାଲି ବୁଲୁଛନ୍ତି, ବିକୁଛନ୍ତି ଘରେ ଘରେ। ଆଉ ଆଙ୍କର ଏଜ୍ ହେଉଛି, ବୟସ ହେଉଛି 80 ବର୍ଷ। କେତେ ବଡ଼ କଥା, କେତେ ଭଲ ଲାଗିଲା। 80 ବର୍ଷ ବୟସରେ ନିଜ ପାଇଁ, ନିଜ ସ୍ତ୍ରୀଙ୍କ ପାଇଁ ଇଏ କାମ କରୁଛନ୍ତି, ପିଲା ଛୁଆ ପାଇଁ ବି କରୁଛନ୍ତି।
ପିଲା ଛୁଆ।
ଏମିତି ଲୋକଙ୍କ ଠାରୁ ସମାଜରେ ବହୁତ କିଛି ଶିଖିବାକୁ ମିଳେ। ଯୁବାମାନେ ଏମାନଙ୍କ ଠାରୁ ଶିଖିବା ଦରକାର। ଆଙ୍କର ସବୁଠାରୁ ବଡ଼ କଥା ହେଉଛି ଇମାନଦାର ସହିତ କର୍ମ କରିଚାଲ, ଫଳର ଇଚ୍ଛା କରନା, ଫଳ ନିଶ୍ଚିନ୍ତ ଦିନେ ନା ଦିନେ ମିଳିବ।
ପାଇବ।
ନମସ୍କାର ଆଜ୍ଞା।
ଆଜ୍ଞା।